ଆଜିଠୁ ଗୋଖୀବାବା ପୀଠରେ ମକର ମେଳା। ନଡ଼ିଆ ଯାଚିଲେ ହଜିଲା ଜିନିଷ ଫେରେ।
ଶୁଣ, ଠାକୁରଙ୍କ ମହିମା ହେଉଛି, ମାନେ ଇଏ ହେଉଛନ୍ତି ସାଧୁ ସନ୍ଥଙ୍କ ପୀଠ, ମାନେ 300 ବର୍ଷର ପୀଠ। ଯିଏ ଯାହା ମାନସିକ କରୁଛି ତାହା ହେଉଛି। ଧର କାହାର ଗାଈ ହେଉଛି, କାହାର ପିଲା ହୋଇଯାଇଛି, କେଉଁ ପିଲାର ଦାନ୍ତ ଉଠିନି, କାହାର ବର୍ଷାରେ ଚୋରି ଯାଇଛି, ସେଇ ଅକେଜନରେ ସେମାନେ ସବୁ ନଡ଼ିଆ ଆସୁଛନ୍ତି ବାଡ଼ିଆକୁ। କାହାର ପିଲା ମାନେ ତାର ଜଣଙ୍କର କ'ଣ ତ ଯେଉଁ ବ୍ରେନ୍ ଟ୍ୟୁମର୍ ଭଲ ହେଲା। ଆସୁଛନ୍ତି, ଜଡ଼ି ଆସୁଛନ୍ତି ଆଜ୍ଞା। ତାପରେ ଆଉ ସିଧା ହେବା, ତାହେଲେ ଆପଣ ଯାଉଥିବେ, କ'ଣ ଅସୁବିଧା ପଡ଼ିଲେ ଗୋଖିଆ ବାବା ରକ୍ଷା କରନ୍ତୁ, ଯେଉଁଠି ଯେତେ ଦୂର ଯାଆନ୍ତୁ ନଡ଼ିଆ ପଠେଇବି, ସାଙ୍ଗେ ସାଙ୍ଗେ କାମ ହେଇଯାଉଛି ଅଟୋମେଟିକ୍। କିଏ ପିଲା ଫେଲ୍ ହେଇଛି, ସେ ଡାକିଲା ଗୋଟେ ହେଇଯାଉଛି। ଏଗୁଡ଼ା ସବୁ ଲୋକଙ୍କର ତାଙ୍କର।
ମୁଁ ମୋର ପିଲାଟି ବେଳୁ ମୁଁ ଦେଖୁ ଆସିଛି ଏବଂ ଲୋକଶ୍ରୁତିରୁ ମୁଁ ବି ଶୁଣିଛି ଯେ ବାବାଙ୍କର ଅପାର ମହିମା। କେଉଁଠୁ ଅଚାନକ ଆସି ଆମର ଏଠି ହରିହର ଆଙ୍କ ପଛପଟେ ରହି ଆଶ୍ରମ ସ୍ଥାପନ କରିଥିଲେ ଏବଂ ତାଙ୍କର ଅପାର ମହିମା ଯୋଗୁଁ ଆଜି ଏ ପ୍ରସାଦ। ତାଙ୍କର କୌଣସି ଶିଷ୍ୟ ନାହାନ୍ତି କି କୌଣସି ଜମି ବାଡ଼ି ଖଞ୍ଜା ପଢ଼ା ଏସବୁ କିଛି ନାହିଁ। ତାଙ୍କର କୁଆଡ଼ୁ ଆସୁଛି, କୁଆଡ଼ୁ ଯାଉଛି, କେତେ ଖର୍ଚ୍ଚ ହେଉଛି, ଏଇ ଭକ୍ତମାନେ ହିଁ ତାଙ୍କୁ ଦାନ ସୂତ୍ରରେ ଦେଉଛନ୍ତି। ସେଇଥିରେ ବି ଏ ଅନୁଷ୍ଠାନ ପରିଚାଳନା କରାଯାଉଛି। ଆଉ ତାଙ୍କର ମହିମା, ଯିଏ ଯାହା ମାନସିକ କରୁଛନ୍ତି ତାଙ୍କର ନିଶ୍ଚିତ ପୂରଣ ହେଉଛି ଏବଂ ଆମେ ଅନୁଭୂତି ବି, ଆମ ଅନୁଭୂତିରୁ ବି ଆମେ କହୁଛୁ। ଆଉ ଲୋକ ଶ୍ରୁତିରୁ ଏମିତି ଗଡ଼ି ଆସିଛି। ମୋତେ 70 ବର୍ଷ ହେଲାଣି, କିନ୍ତୁ କେବେ ପ୍ରତିଷ୍ଠା ହେଇଛି ମୁଁ ବି କହିପାରୁନି। ଏବଂ ଲୋକମୁଖରୁ ଆମେ ଜାଣିଛୁ ଯେ ବାବା ଜୀବିତ, ଏଠି ସମାଧିସ୍ଥ ହେଇକିରି ମଧ୍ୟ ଲୋକ ଦେଖିଛନ୍ତି। ଖଣ୍ଡଗିରି ଏଠି ସମାଧିତ ହେଉଛନ୍ତି ଲୋକ। ଖଣ୍ଡଗିରି ସେତେବେଳେ ଶଗଡ଼ ନେଇକିରି ଜାଳ କାଠ ହାଣିବା ପାଇଁକି ଯାଆନ୍ତି। ସେଠି ଲୋକ ଦେଖିଲେ ବାବା ଯାଉଛନ୍ତି। ବାବାଙ୍କୁ ପଚାରିଲେ, ବାବା ଆପଣ ଆଡ଼େ କୁଆଡ଼େ ଆସିଛନ୍ତି? ନା, ମୁଁ ଯାଉଛି ଖଣ୍ଡଗିରି ଆଶ୍ରମ। କିନ୍ତୁ ସେଠୁ ଯେତେବେଳେ କାଠ ଆଣିକିରି ଗ୍ରାମକୁ ଆସନ୍ତି, ଏଠି ଦେଖିଲେ ବାବା ସମାଧି। ସିଏ ବିଶ୍ୱାସ କରିପାରୁନାହାନ୍ତି, ଆମେ ତ ବାବାଙ୍କୁ ଦେଖିଲୁ ଖଣ୍ଡଗିରିରେ, ଏଠି କେମିତି ସମାଧି ହେଲେ? ଏବଂ ପୁରୀ ଲୋକ ଯାଇଥିଲେ ଜଗନ୍ନାଥ ଦର୍ଶନକୁ, ବାବାଙ୍କୁ ସେଠି ପୁରୀରେ ବି ଲୋକ ଦେଖିକିରି ଆସିଲେ, ବାବା ଆପଣ କୁଆଡ଼େ? ନା, ମୁଁ ଯାଉଛି ପୁରୀ ଧାମ। କିନ୍ତୁ ଗାଁକୁ ଆସି ଦେଖିଲେ ଯେ ବାବା ସମାଧି। ଆଶ୍ଚର୍ଯ୍ୟ। ତେଣୁ ଆମେ ଜାଣୁଛୁ ଯେ ବାବା ଦେହ ତ୍ୟାଗ କରିନାହାନ୍ତି, ଯେ ଏବେ ବି ଜୀବିତ ଅଛନ୍ତି। ତାଙ୍କୁ ଡାକିଲେ ଯେକୌଣସି ମୁହୂର୍ତ୍ତରେ ବି ଆମେ ସାହାଯ୍ୟ ପାଇପାରୁଛୁ, ତାଙ୍କଠାରୁ ଉପକାର ପାଇପାରୁ।
ଠାକୁରଙ୍କର ମହିମା ତ ଭାରି ଅପାର। ଆଜି 2021 ମକର ମେଳାର ଯେଉଁ ଉତ୍ସବ ହେଉଛି, ଗତକାଲି ଠାରୁ ଏ ପ୍ରୋଗ୍ରାମ ଆରମ୍ଭ ହେଇଛି। ଆଜି ସକାଳ 3ଟା 3:30 ରାତିରୁ ଠାକୁରଙ୍କର ଦୈନନ୍ଦିନ ଯେଉଁ ନୀତିକାମ ହୁଏ, ଏହା ଆକୁ ଆମେ ଇୟର୍ଲି ମର୍ଣ୍ଣିଂରୁ କାମ କରିକିରି ଯେଉଁ କୋଠ ଭୋଗର ଆମର ଯେଉଁ ଅଛି ପ୍ରକ୍ରିୟା ଅଛି, ସେ କୋଠ ଭୋଗ ପ୍ରକ୍ରିୟା ଆମର ଆରମ୍ଭ ହେଇଥିଲା ରାତି 3ଟା 4ଟା 4ଟା ବେଳେ। ଗତ ବର୍ଷ ଅପେକ୍ଷା ଏ ବର୍ଷର ଲୋକ ସଂଖ୍ୟା ନିଶ୍ଚିନ୍ତ ଭାବରେ କମ୍ ଅଛି। ତାର କାରଣ ନିଶ୍ଚିନ୍ତ ଭାବରେ କୋଭିଡ଼ର କଥା। ଆଉ ଅନୁଷ୍ଠାନ କୋଭିଡ଼ର ଗାଇଡ଼ଲାଇନକୁ ପାଳନ କରିବା ପାଇଁ ବ୍ୟାପକ ଭାବରେ ଯେଉଁ ପ୍ରଚାର ପ୍ରସାର କରାଯାଇପାରିନି, ସେଥିପାଇଁ ଲୋକମାନଙ୍କର ଭିଡ଼ ନଥିଲେ ମଧ୍ୟ ଆମେ ଅନୁଭବ କରୁଛୁ ଆଜି ସକାଳୁ ଏପର୍ଯ୍ୟନ୍ତ ଗୁଡ଼ିଏ ଲୋକଙ୍କର ଅଟୋମେଟିକ୍ ସୁଅ ଛୁଟିଛି ଏବଂ ସନ୍ଧ୍ୟାରେ ମଧ୍ୟ ଲୋକମାନଙ୍କର ନିଶ୍ଚିତ ଭିଡ଼ ରହିବ। ଠାକୁରଙ୍କର ନାମ ସଂକୀର୍ତ୍ତନ କାର୍ଯ୍ୟକ୍ରମ ରହିଛି। ପ୍ରତ୍ୟେକ ବର୍ଷ ଗୋଟେ ସଂକୀର୍ତ୍ତନ ମଣ୍ଡଳୀଙ୍କ ଭିତରେ ଗୋଟେ କମ୍ପିଟିସନ୍ ହୁଏ। ଏ ବର୍ଷ ସୀମିତ ଭାବରେ ଗୋଟିଏ ସଂକୀର୍ତ୍ତନ ମଣ୍ଡଳୀକି ନେଇକି କୋଭିଡ଼ ସକାଶେ ଆମେ କରିଛୁ।
ଠାକୁରଙ୍କ ମହିମା ଆମକୁ ପ୍ରଚାର ପ୍ରସାର କରିବାକୁ ପଡ଼ୁନି। ଲୋକମାନଙ୍କର ବିଶ୍ୱାସ ଆଜି ପର୍ଯ୍ୟନ୍ତ ରହିଆସିଛି। 300 ବର୍ଷ ତଳର କାହାଣୀ। ମିରାକିଲ୍ ଏଭଳି ହେଇଛି ଯେ ଠାକୁର ଏମିତି ହେଇଛି, ବନ୍ଧ୍ୟା ଗାଈଠୁ ମଧ୍ୟ ସେ କ୍ଷୀର ଦୁଇଛନ୍ତି। ଏମିତି କୋଚିଲା ପତ୍ର ଲୋକଙ୍କୁ ଦେଇ କୋଚିଲା ପତ୍ର ଲୋକଙ୍କୁ ମିଠା ଲାଗିଛି। ଇଭେନ୍ ତାଙ୍କର ଥିଲା ଗୋଟେ ଜାଗାକୁ ଗାଧୋଇବାକୁ ଯାଉଥିଲେ ଗୋଟେ ଚୁଆକୁ, ସବୁଦିନ ସେ ଗୋଟେ ପଠା ମାନେ ମୁସଲମାନ ବ୍ୟକ୍ତିର ବିଲର ବାଡ଼ ଭାଙ୍ଗିକି ସବୁବେଳେ ଯାଉଥିଲେ। ଦିନେ ସେ ମୁସଲମାନ ବ୍ୟକ୍ତି ତାଙ୍କୁ ଜଗିକି ଗାଳି ଦେଲା, ଫଳରେ ତାପରେ ସେ କହିଲେ ଯେ ସେ ଜମିକି ଆଉ କୌଣସି ଗାଈ ତା ଭିତରେ ପଶିବେ ନାହିଁ। ବର୍ତ୍ତମାନ ମଧ୍ୟ ଦେଖାଯାଏ ଲୋକ ଗାଈମାନେ ଅନ୍ୟ ଜାଗାରେ ଚରୁଥାନ୍ତି, କିନ୍ତୁ ସେ ଜମିକୁ ଯାଆନ୍ତି ନାହିଁ। ତାଙ୍କର ମହିମା ଏଭଳି ଅପାର। ଏବଂ ଦୁଇଟି କଡ଼ା ନଡ଼ିଆ କେବଳ ଯାଚିଲେ ଅଲୌକିକ କାମ ସମ୍ଭବ ହେଉଛି। ଆମର ଯେଉଁଟା ନହେବା କାମ ମଧ୍ୟ ସମ୍ଭବ ହେଇପାରୁଛି ଲୋକଙ୍କର। ତେଣୁ ପ୍ରତ୍ୟେକ କଥାରେ ଆମେ କେବଳ ନୁହଁ, ଏ ପାଖ ଆଖ ଅନେକ ଅଞ୍ଚଳର ଲୋକ ନିଶ୍ଚିତ ଭାବରେ ଗୋଖୀ ଭକ୍ତି କରୁଛନ୍ତି। ଆମେ ଅନୁଭବ କରିଛୁ, ମୁଁ ବି ଅନୁଭବ କରିଛି। ଏଇ ଜାଗାରେ ଲୋକଙ୍କର ଛାତ ପଡ଼ୁଥିବ, ଯେଉଁଠି ଗୋଟେ ନଡ଼ିଆ ଖାଲି ଜାଟି ଦେଇଥିବେ, ଏ ଚାରିଆଡ଼େ ଯାକ ବର୍ଷା ହେଉଥିବ, କିନ୍ତୁ ତାଙ୍କ ଘର ସେଇ ଜାଗାରେ ବର୍ଷା ହେଉନଥିବ। ଏଭଳି ମଧ୍ୟ ଆମେ ମୁଁ ନିଜେ ଅନୁଭବ କରିଛୁ।
ମୁଁ ମଧ୍ୟ ମୋର ଗୋଟେ ନିଜସ୍ୱ ଅନୁଭବ, ମୁଁ ମେଟ୍ରିକ୍ ପରୀକ୍ଷା ଦେବାକୁ ଯାଇଥିଲି, ମେଟ୍ରିକ୍ ସମୟରେ ଯାଇଥିଲି ମୋର NCC କ୍ୟାମ୍ପରେ, ସେଠି ମୋର ମହେନ୍ଦ୍ର ଜେନା ନଈ କୂଳରେ ଚାବି ଗୋଟେ ହଜିଗଲା, ମୁଁ ପାଇବା କଥା ନୁହଁ, କିନ୍ତୁ ଗୋଖିବାବୁଙ୍କୁ ଡାକିଥିଲି, ସେ ଚାବି ମୋର ସନ୍ଧ୍ୟାବେଳେ ରୋଲକଲ୍ ପ୍ୟାରେଡ଼ରେ ମିଳିଲା। ସେଦିନଠୁ ମୋର ମଧ୍ୟ ବିଶ୍ୱାସ ବହୁତ ବଢ଼ିଯାଇଥିଲା ଗୋଖିବାବୁଙ୍କ ପ୍ରତି। ନିଶ୍ଚିତ ଭାବରେ ଅବଭିୟସଲି କୋଭିଡ଼ କଟକଣା ଯୋଗୁଁ ଆମର ଭକ୍ତଙ୍କ ସଂଖ୍ୟା ହ୍ରାସ ପାଇଛି, ତଥାପି ଆମେ ଯାହା ଆଶା କରୁଥିଲୁ ଭକ୍ତ ହେବେ ନାହିଁ, କିନ୍ତୁ ତାଠୁ ଯଥେଷ୍ଟ ଅଧିକ ଭକ୍ତ ହୋଇଛନ୍ତି। ନିଶ୍ଚିତ ଭାବରେ ଆମ ଖୋଲିଛୁ ୱେବସାଇଟ୍, ଆମର ଅଛି ଗୋଖିବାବା.ଅର୍ଗାନାଇଜେସନ୍ ୱେବସାଇଟ୍ରେ ଆମେ ତା ସେଥିରେ ଛାଡ଼ି ସବୁ ଛଡ଼ାଯିବ, କାର୍ଯ୍ୟକ୍ରମ ରେକର୍ଡ଼ିଂ ସବୁ ଛଡ଼ାଯିବ। ତା ସହିତ ଆମେ ପେପରରେ ମଧ୍ୟ ବାହାର କରୁଛୁ, ସମସ୍ତଙ୍କୁ ହ୍ୱାଟ୍ସଆପ୍ ନମ୍ବର ଆମେ ରଖୁଛୁ, ହ୍ୱାଟ୍ସଆପ୍ରେ ତାଙ୍କୁ ମେସେଜ୍ ଦେଉଛୁ। ତେଣୁ ଦୂର ଦୂରାନ୍ତର ସମସ୍ତେ ଆମେ ଯେତେ ଏଇଟା ହେଉଛି ଆମ ଗାଁର ଗୋଟେ ବଡ଼ ପର୍ବ। ଆମର ଯେତେ ବନ୍ଧୁବାନ୍ଧବ ସାଙ୍ଗସାଥି ଗାଁର ଯେତେ ସବୁ ସମସ୍ତେ ଏଠିକି ଆସନ୍ତି ଏହି ସମୟରେ, ତେଣୁ ଏଥିପାଇଁ ଯଥେଷ୍ଟ ଧ୍ୟାନ ଦିଆଯାଇଛି।
ପ୍ରତିବର୍ଷ ମକର ମେଳା ଗୋଖି ବାବାଙ୍କର ହେଉଛି, ଆଜି ହେଉଛି ଶ୍ରାଦ୍ଧ ଦିବସ। ଏଇ ଦିନ ଗୋଖିଆଙ୍କର ସ୍ମରଣୀୟ ହେଇଥିଲା ସ୍ୱର୍ଗବାସ ହେଇଥିଲା। ତେଣୁ ସକାଳେ ନୀତିଗତି ହେଇଥିଲା, ସକାଳେ ଆପଣଙ୍କର ଗାଦି ପୂଜା ହେଲା, ଗାଦି ପୂଜା ହେଇକରି ମଙ୍ଗଳ ଆଳତି ହେଲା, ଆଳତି ହେଇକରି ବାବାଙ୍କର ଭୋଗ ଲାଗିଲା, କୋଠ ଭୋଗ ହେଇସାରିଲା, ତାପରେ ଲୋକମାନଙ୍କର ଭୋଗ ଚାଲିଛି। ପୁଣି ସନ୍ଧ୍ୟାବେଳ ଭୋଗ ହେବ, ସନ୍ଧ୍ୟାବେଳ ଭୋଗ ହେବ। ଏ ବର୍ଷ ଏ କୋଭିଡ଼ ନିୟମ ସକାଶେ କିଛି କଟକଣା ସକାଶେ ଲୋକମାନେ ବହୁତ କମ୍ ଆସୁଛନ୍ତି। ତାପରେ ଯେତିକି ଲୋକ ଆସୁଛନ୍ତି କମିଛନ୍ତି ଲୋକ। ଆଉ ବହୁତ ପୁରାତନ ମନ୍ଦିର, ବହୁ କାଳର ମନ୍ଦିର, ବହୁ ଜାଗାରୁ ଲୋକ ଆସନ୍ତି, ଭୁବନେଶ୍ୱରଠୁ ଆରମ୍ଭ କରି ବହୁତ ପ୍ରକାର କାମ ଅଛି। ବିଶ୍ୱାସ ମୂଳେ ଗୋଖିବାବା ସବୁ ଜାଗାରେ ଅଛନ୍ତି। ତେଣୁ ଆପଣ ଗୋଖିବାବାଙ୍କ ନାଁରେ ନଡ଼ିଆ ଥୋଇଥିଲେ ବି ସେ କାର୍ଯ୍ୟ ନିଶ୍ଚୟ ହେବ, ଏହା ସତ। ନଡ଼ିଆ ଆଜି ନଡ଼ିଆ ହିଁ ବାଡ଼ାଯାଏ, ସମସ୍ତଙ୍କ ଘରେ ନଡ଼ିଆ ଆଜି ରହିଥାଏ। ମକର ସଂକ୍ରାନ୍ତି ହେଉଛି ନଡ଼ିଆ ପର୍ବ ଗୋଖିଆଙ୍କର। ସନ୍ଧ୍ୟାବେଳେ ବାବାଙ୍କର ସଂକୀର୍ତ୍ତନ ହେବ, ସେଥିରେ ଭୋଗ ହେବ, କୋଠ ଭୋଗ ହୁଏ, ଭୋଗ ହୋଇ ସଂକୀର୍ତ୍ତନ ହେବ, ପ୍ରସାଦ ଲୋକମାନେ ଖାଆନ୍ତି। ଏ ବର୍ଷ କଟକଣା ସକାଶେ ପ୍ରସାଦ ବନ୍ଦ, ଶୁଖିଲା ଭୋଗ ହେଉଛି।
ବର୍ତ୍ତମାନ ଯାହା ଶୁଣିବାକୁ ମିଳୁଥିଲା, ଯାହା ଗ୍ରାମବାସୀଙ୍କର କହିବା କଥା, ଏଠି ଯେଉଁଭଳି ଲୋକମାନେ ଯେଉଁ ମାନସିକ ନେଇକି ଆସନ୍ତି ଆଉ ଯେଉଁ କାମ ପାଇଁ ଆସନ୍ତି, ଯେଉଁ ଅଧୁରା କାମ ଲୋକମାନଙ୍କର ରହିଯାଏ, ସେ ଅଧୁରା କାମ ଠାକୁରଙ୍କୁ ନଡ଼ିଆ ଦୁଇଟି ମାତ୍ର ନଡ଼ିଆ ଯାଚିଦେଲେ ସେଇଟା ପୂରଣ ହୋଇଯାଇଥାଏ ବୋଲିକି ଲୋକଙ୍କର ଆଶା। ଆଉ ଏହା ହେଇଛି, ଏହାର ସତ୍ୟତା ବି ଲୋକ କହିଛନ୍ତି। ଆପଣ ଯାହା ଶୁଣିବାକୁ ପାଉଥିଲେ, ଗ୍ରାମବାସୀ ହୁଅନ୍ତୁ କି ଏଠାର ଯିଏ ବି ଲୋକ ବି ଭକ୍ତ ଆସୁଛନ୍ତି, ତାଙ୍କ କହିବା ଅନୁସାରେ ଏଠି ଲୋକମାନଙ୍କର ମାନସିକ ପୂର୍ଣ୍ଣ ହେଇଛି, ଆଉ ଯାହା ଯାଚିଥିଲେ ସେ ବି ପୂର୍ଣ୍ଣ ହେଇଛି। ଆଉ ଏଠାର ମହିମା ଅପାରଗତା। ଆଉ ଲୋକମାନଙ୍କ କହିବା ଅନୁସାରେ ଏଠି ଯଦି କାହାର ଗାଈ ହଜି ଯାଉଥିଲା କି କାହାର ଛେଳି ହଜି ଯାଉଥିଲା, କୌଣସି ଘର କାମ ହେଇପାରୁନଥିଲା କି କୌଣସି କାହାର ଦେହରେ ବହୁତ ପୀଡ଼ିତ ଥିଲେ କି ଆକ୍ରାନ୍ତ ଥିଲେ, ସେ ଯଦି ଠାକୁରଙ୍କୁ ଯାଚି ଦେଉଥିଲେ ତାଙ୍କର ସମ୍ପୂର୍ଣ୍ଣ କାର୍ଯ୍ୟ ହେଇଯାଉଥିଲା। ଆଉ ଯାହା ବର୍ତ୍ତମାନ ମୁଁ କ୍ୟାମେରାମ୍ୟାନ୍କୁ କହିବି ଯେ ସମ୍ପୂର୍ଣ୍ଣ ପୁରା ମନ୍ଦିରର ଦୃଶ୍ୟ ଆଣିବା ପାଇଁ। ଏ ମନ୍ଦିର ଏତେ ବର୍ଷ କାଳ ଏଠାରେ ତିଆରି ହେଇଛି, ଯେଉଁ ଯାହାକି ଲୋକଙ୍କର କହିବା ଅନୁଯାୟୀ ଆମେ ଯାହା ପ୍ରତିକ୍ରିୟା ନେଉଥିଲୁ ଲୋକଙ୍କର, ଲୋକ ଜାଣିନାହାନ୍ତି କି ଇଏ କେତେ ବର୍ଷ ହେଲା ତିଆରି। ତାଙ୍କ ଆଗରୁ ବି ବହୁ 70 ବର୍ଷ 80 ବର୍ଷ ଆଗରୁ ଏ ମନ୍ଦିର ତିଆରି ହେଇଛି, ପ୍ରତିଷ୍ଠା ହେଇଛି, ଯାହାର ପ୍ରତିଷ୍ଠା ତାଙ୍କ ନାଁ ବି ଲୋକମାନେ ଆଜି ପର୍ଯ୍ୟନ୍ତ ଜାଣିନାହାନ୍ତି। ଖାଲି ବାବା ଯିଏକି ଏଠି ସ୍ଥାପନ କରିଛନ୍ତି ମନ୍ଦିର, ତାଙ୍କର ମହିମା କଥା ଲୋକଙ୍କଠୁ ଶୁଣିବାକୁ ମିଳୁଥିଲା। ଆଉ ସେ ବାବା ଯାହା କହୁଥିଲେ ଆଉ ସେଇଆ ହେଉଥିଲା, ଲୋକଙ୍କର ସବୁ କାମନା ପୂର୍ଣ୍ଣ ହେଉଥିଲା। ଦେଖିବାକୁ ବାକି ଅଛି କୋଭିଡ଼ ସମୟରେ ଏଠାରେ ଆହୁରି କେତେ ଲୋକଙ୍କର ସମାଗମ ହେବ କି ଆଗକୁ କୋଭିଡ଼ର ମୁକାବିଲାରେ ଗତ ଚଳିତ ବର୍ଷରେ କେଉଁଭଳି ଭାବରେ ମକର ସଂକ୍ରାନ୍ତି ପାଳନ କରାଯିବ ତାହା ଦେଖିବାକୁ ବାକି ଅଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ନୀଳକଣ୍ଠଙ୍କ ସହିତ ଶୁଭେନ୍ଦୁଙ୍କ ରିପୋର୍ଟ, ମେଟ୍ରୋ ଟିଭି।